Guys, good morning. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ କାମ ସରିଲାଣି, ରୋଷେଇ ବାସ, ବ୍ରେକଫାଷ୍ଟ, ଛୁଆ ଗଲେଣି ଅଫିସ୍, ଆଉ ସବୁ ସରିଲାଣି କାମ। ଏବେ ମିଟିଂ ଅଛି, ଆମେ ଯାଉଛୁ ଝାରକଟା ପଞ୍ଚାୟତରେ। ଆଜି ଅଛି ବ୍ରହ୍ମପୁର ଝାରକଟା। ସମସ୍ତେ ଆସି ପହଞ୍ଚିଲେ, ମୁଁ ଏବେ ରେଡ଼ି ହେଇଗଲାଣି। ଆମେ ଯିବୁ, ଅନ୍ୟ ମୁଁ ଯିବୁ, ମୁଁ ଏକୁଟିଆ ଯିବିନି। ଚାଲ ଯିବା। ଆଗକୁ କେମିତି ମିଟିଂ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ସାବଧାନ ସଚେତନା ଶିବିରରେ ଉପସ୍ଥିତ ଆମ ଝାରକଟା, କଳପଡ଼ା ଓ ବ୍ରହ୍ମପୁର ପିଓ ମହୋଦୟ ଏବଂ ଏଠାରେ ଉପସ୍ଥିତ MBK ଝାରକଟା ଏବଂ ବ୍ରହ୍ମପୁର ଏବଂ ଏଠାର ଅନ୍ୟ ଉପସ୍ଥିତ CRP ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଭଲ ଶିବିରଟା କରାଗଲା, ଯେଉଁଟାକି ଲୋକମାନେ ଏ ବିଷୟରେ ବହୁତ ସଚେତନ ବି ହେଉନାହାନ୍ତି। ପ୍ରାୟ ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ଘଡ଼ଘଡ଼ି ମାରୁଛି ସେ କ'ଣ ପଳାଉଛନ୍ତି, ଗଛ ପାଖରେ ଗଲେ ସେଭ୍ ହେଇଯିବ। କିନ୍ତୁ ଗଛଟା ହେଉଛି ସବୁଠୁ ବହୁତ ଡେଞ୍ଜର ଜିନିଷ, ଯେଉଁଟାକି ଲୋକ ସେଇଟା ବୁଝୁନାହାନ୍ତି। ହଁ, ଘଡ଼ଘଡ଼ି ମାରିଲା ତ କେଉଁଠି ତାହେଲେ ଠିଆ ହେଇଯିବା, କିନ୍ତୁ ସେ ଟାଇମ୍ରେ ଆମର କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତେଣୁ ସେଥିପାଇଁ ଆମର ଯେଉଁ ସଚେତନତା ଶିବିର କରାହେଇଛି ବ୍ଲକ ତରଫରୁ, ତେଣୁ ମୁଁ BDO ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ତେଣୁ ଆ ଉପରେ ତେଣୁ ଆମକୁ ଏ ବିଷୟରେ କ'ଣ ଘଡ଼ଘଡ଼ି ସମୟରେ
ରହିଯିବା ବାତ୍ୟା ସମୟରେ, ବନ୍ୟା ଇଏ ସମୟରେ, କିନ୍ତୁ ସେ ଗଛ ମୂଳେ ରହିବା ନାହିଁ। ସେଥିପାଇଁ ତାଙ୍କୁ ଆମେ ଗୋଟେ ଯାଉଛେ, ଗୋଟେ ଦେଖୁଛେ ଖାଲ ଜାଗା, ପାଦକୁ ଖୋଳା ଯେମିତି ଆଙ୍ଗୁଳିରେ ବସିବା, ଆଙ୍ଗୁଳି ଯେଉଁ ଏମିତି ଏମିତି କରିକି, ଏମିତି ମୁଣ୍ଡ କରିକି ଏମିତି ବସିବା, ବୁଝିଲେ? ଝୁଙ୍କିକି ବସିବେ। ଘଡ଼ଘଡ଼ି ସେ ସମୟରେ କିଛି କରିବନି। ସାଇକେଲ।
ସମସ୍ତଙ୍କୁ ମୋର ପ୍ରଣାମ। ଏ ଦୁଇଟାକ ପଞ୍ଚାୟତର ଆମ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଛନ୍ତି, ଆମ CRP member ଆଉ ସବୁ CRP ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଏ ଯେଉଁ ପ୍ରୋଗ୍ରାମଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ ଅଳ୍ପ ବହୁତ ବି ଜାଣିଥିବେ ଯେ ପ୍ରକୃତରେ ଆମେ ଏ ବିଷୟରେ କୌଣସି ପ୍ରକାର ଜ୍ଞାନ ନଥିଲା। ବ୍ଲକ ତରଫରୁ BDO ମ୍ୟାଡ଼ାମଙ୍କ ଥ୍ରୁରେ ହଉ, ଆମ ପଞ୍ଚାୟତ ତରଫରୁ ହଉ, ଆମର PO ସାର୍ଙ୍କ, ସରପଞ୍ଚ, ଯାହାଙ୍କ ମାଧ୍ୟମରେ ବି ଏହି ଜ୍ଞାନଟା ଦିଆଯିବ। ଏ ଶିବିର ଯେଉଁ ଆୟୋଜନ ହୋଇଛି ବା ବଜ୍ରପାତ ଯେଉଁ ସାବଧାନତା ଅବଲମ୍ବନ କରାଯିବ, ଖାଲି ଆମେ ଏଠି ଶୁଣିକି ଯାଇକି ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର ନାହିଁ, ନିଜେ ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏଇଟା ହେଉଛି ଆମର ଇନଷ୍ଟ୍ରକ୍ସନ୍ ବ୍ଲକ ତରଫରୁ। କିନ୍ତୁ ମୁଁ ଚାହୁଁଛି ଏଇଟା ଆମେ ବି ସେମିତି ବି ଲୋକଙ୍କୁ ସେଇ ଟାଇପ୍ର ବୁଝେଇବା ଦରକାର, ଯେମିତି ଲୋକ ସେଟା କାର୍ଯ୍ୟକାରୀ କରିବେ। ଆଜି ଆମେ ଶିବିରରେ ଏଠି ଉପସ୍ଥିତ ହେଇଗଲେ କି ତାର ପଏଣ୍ଟ ବାଇ ପଏଣ୍ଟ ମନେ ରଖିଦେଲେ ବା ପଳେଇବେ, କିନ୍ତୁ ତା ମାନେ କ'ଣ ଆମେ ଲୋକ ସଚେତନ ହେଇଗଲେ? ଲୋକେ ତ ସଚେତନ ହେବା ପାଇଁ ହେଲେ ଆମର ଡ୍ୟୁଟିଟା ବି ସେତିକି ଷ୍ଟ୍ରଙ୍ଗଲି ରହିବା ଦରକାର। ଆଉ ତାର ପଏଣ୍ଟଟା ହେଉଛି କେତେ, ମୁଁ ଯେତିକି ଜାଣିଛି, ମୋ ମାନେ ଇଏ ମୋ ବିନା ଇନଷ୍ଟ୍ରକ୍ସନରେ ମୁଁ ଯେତିକି ଜାଣିକି ଆସିଛି ଯେ ଏଗୁଡ଼ା ବଡ଼ ଗଛ ତଳେ ଠିଆ ହେବା କଥା ନୁହେଁ, କିମ୍ବା କୌଣସି ପ୍ରକାରର ପାଣି ଭିତରେ ରହିବା କଥା ନୁହେଁ, କୌଣସି ଲୁହା ଖୁଣ୍ଟି ପାଖରେ ଠିଆ ହେବା କଥା ନୁହେଁ, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖି ରହିଯାଆନ୍ତି ସେମିତି ରହିବାର ନାହିଁ। ଆଉ କେତେଟା ଜିନିଷ ଅଛି, କୌଣସି ପ୍ରକାର ପାଣି ଭିତରେ ଯେଉଁମାନେ ଦେଖିବେ ଡଙ୍ଗା ନେଇକି ଯାଉଥିବେ, ସେ ପାଣି ଭିତରେ ସେଥିରେ ଉଠି ଆସିବେ, କୂଳକୁ ଉଠି ଆସିବେ, ଏସବୁ ଅଛି। ଏମିତି ଖାଲି ମଣିଷମାନଙ୍କ ପାଇଁ ସଚେତନତା ବା ମଣିଷମାନେ ଆମେ ଆମ ପାଇଁ ସଚେତନ କୁହାଯାଏନି। ଆମେ ଯେଉଁ ଜୀବଜନ୍ତୁ ପଶୁପକ୍ଷୀ ରଖୁଛେ, ଆମେ ଯେଉଁ ଗାଈ ଗୋରୁ ବି ବାହାରେ ରଖୁଛେ, ସାର୍ ଯେମିତି କହିଲେ, ତାଙ୍କୁ ବି ସେ ସମୟରେ ଆମେ ରଖିବା ଦରକାର କଣ୍ଟ୍ରୋଲରେ। ଆଉ ବଜ୍ରପାତ ହେବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଆଜିକାଲି ସବୁ ଜାଗାରେ ଖୋଳା ହେଇକି ନଳକୂପ ହେଇସାରିଲାଣି ସବୁ ଜାଗାରେ। ଆଉ ସବୁଠି ଦେଖନ୍ତୁ, ଯଦି ବାଡ଼ି ବଗିଚାରେ, ଏଇଟା ମୁଁ ଯାହାଟା ଅନୁଭବ କରୁଛି, ଏଇଟା କେତେ ଦୂର ଠିକ୍ ସାର୍ ସେଟା କହିବେ, କିନ୍ତୁ ଦେଖନ୍ତୁ, ଚାରିଆଡ଼େ ମାଙ୍କଡ଼ ଯଦି ବାଡ଼ିରେ ପଶୁଛି, ତାର ବୁଲେଇ ସାରିଲେଣି, ଲୁହା ତାର, ଚାରିଆଡ଼େ ଲୁହା ଜାଲି, ଲୁହା ତାର। ସେ ଲୁହା ଯେଉଁ ଜିନିଷଟା ହିଁ ବେଶୀ ବଜ୍ର ଟାଣେ, ମାନେ ଘଡ଼ଘଡ଼ି ବିଜୁଳିକି ଟାଣିବାର ମୁଖ୍ୟ କାରଣ ହେଉଛି ସେଇଟା। ତେଣୁ ଆମେ ତ ଆଉ ସେସବୁ ତ କରିପାରିବାନି, କିନ୍ତୁ ତା ପ୍ରତି ଯେତିକି ସାବଧାନତା ରହିଛି ସେଥିପ୍ରତି ଆମେ ସଚେତନ ହେବା, ପ୍ଲସ୍ ଆମକୁ ଯେଉଁ ଡ୍ୟୁଟି ଦିଆଯାଇଛି ସେଥିପାଇଁ ସଚେତନତା କରେଇବା, ଏଥିପ୍ରତି ଧ୍ୟାନ ଦେବା, ଏତିକି। ଆଉ କ'ଣ ସାର୍ ଯଦି କହିବେ, ମୁଁ ପଏଣ୍ଟ ବାଇ ପଏଣ୍ଟ ପଢ଼ିଦେବି କି?
ହଁ, ପଢ଼ିବା ପଢ଼ିବା।
ଆମର GPLF president, secretary ଦୁଇ ପଞ୍ଚାୟତର, ଆମରି ଦୁଇ ପଞ୍ଚାୟତର CRP ଭଉଣୀମାନେ ଆଉ EC ଭଉଣୀମାନେ, ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଏଠି ଆମର ଏଇ ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ସାର୍ମାନଙ୍କୁ ନମସ୍କାର, ଆମର ସରପଞ୍ଚ ମହାଶୟଙ୍କୁ ନମସ୍କାର, PO madam, PO ସାର୍ଙ୍କୁ ନମସ୍କାର। ହାର୍ଦ୍ଦିକ ଶୁଭେଚ୍ଛା କରି ଏ ପ୍ରୋଗ୍ରାମଟିକୁ ଆମର ଆରମ୍ଭ କରାଯାଇଛି। ଆଜିର ଏଇ ଯେଉଁ ବଜ୍ରପାତ ପ୍ରତି ସାବଧାନର ସଚେତନତା, ସେଇଟା ଆମ ପାଇଁ ଯେତିକି ଜରୁରୀ, ଆମର ପ୍ରତ୍ୟେକ ମେମ୍ବର ଘର ଘର ୱାଇଜ୍ ସମସ୍ତଙ୍କ ପାଇଁ ସେତିକି ନିହାତି ଜରୁରୀ। ସବୁ ତ ମୋ ଏମିକେ ଭଉଣୀ କହିଦେଲେ ପଏଣ୍ଟ, ବାକି ଗୋଟେ ହେଉଛି ତାଳ ଗଛ। ମେନ୍ ପଏଣ୍ଟ ହେଉଛି ତାଳ ଗଛ। ତାଳ ଗଛକୁ କାଟିବା ନାହିଁ।
ବଜ୍ରପାତ ସାର୍ ନୁହନ୍ତି, ମୁଖ୍ୟ ହେଉଛି ବଜ୍ରପାତ ଯଦି ପଡ଼େ, ବେଶୀ ତାଳ ଗଛକୁ ଆକ୍ରମଣ କରେ। ଯଦି ଆମେ ତାଳ ଗଛକୁ ନ ଇଏ କରିବା, ତା ବଜ୍ରପାତଟା ଅନ୍ୟ କୋଉଠି ନ ଇଏ ଆକ୍ରମଣ ନ ହେଇକି ତାର ରେଞ୍ଜଟା ସେଇଠି ହିଁ ଇଏ ହବ। ପ୍ରାୟ ଦେଖିଥିବ, ବଜ୍ରପାତ ସେଇ ତାଳ ଗଛରେ ପଡ଼ି ତାଳ ଗଛଟା ପୋଡ଼ି ଯାଇଥାଏ।
ନଡ଼ିଆ ଗଛ, ତାଳ ଗଛ, ନଡ଼ିଆ ଗଛ।
ତାଳ ଗଛକୁ ହିଁ ଆଫେକ୍ଟ କରେ, ଇଫେକ୍ଟ କରେ।
ଦେଖିବ ଡେଙ୍ଗା ଗଛ।
କରିଛନ୍ତି ସାର୍, ବହୁତ ବହୁତ ଏଇଟା ବହୁତ ଭଲ କଥା। ଆଉ କେତେ ଏଇ ଯୋଉ ସାବଧାନତା ଅବଲମ୍ବନ କରି ମୋର ସିଆରପି ଭଉଣୀ ସିଏଲ୍ଏଫ୍ କୁ ଯାଉଛନ୍ତି, ସିଏଲ୍ଏଫ୍ ରେ ମିଟିଂ କରିକି ଇସି ଭଉଣୀ ମାନେ ବି ଆସିଛନ୍ତି। ଇସି ଭଉଣୀ ମାନେ ବି ତାଙ୍କ ଏସ୍ଏଚଜି ଦ୍ୱାରା ବି କେତେ ଗୁଡ଼େ ଆୱାରନେସ୍ କରିପାରିବେ। ଏଇଟା ହିଁ ବହୁତ।
ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ସ୍କୁଲରେ ଏବଂ ଆମର ପାଲା ମାଧ୍ୟମରେ ଗାଁକୁ, ତାର ସମାଜକୁ ସୁରକ୍ଷିତ ଭାବେ ପରିଚାଳନା କରିପାରିବ କେବଳ ନାରୀ, ଆଉ କେହି ପାରିବେ ନାହିଁ। ଏମିତି ପୁରାଣରୁ ଦେଖନ୍ତୁ।
ମୁଖ୍ୟ ଦିଗ୍ଦର୍ଶକ ପିଓ ସାର୍ ଏବଂ ଆମର ବ୍ରହ୍ମପୁର ଜିପିର ପିଓ ସାର୍ ଆମର ଶୁକଦେବ ବାବୁ ଏବଂ ବ୍ରହ୍ମପୁର ଜିପିର ସରପଞ୍ଚ ବାବୁ ଶ୍ରଦ୍ଧେୟ ରବି ବାବୁ ଆଉ ଆମର କୁନି ମ୍ୟାଡ଼ାମ ପିଓ ସାର୍ ଆସିଛନ୍ତି, ଆଉ ତାଙ୍କୁ ମଧ୍ୟ ଆମର ସ୍ୱାଗତ ଜଣାଉଛି। ସର୍ବପ୍ରଥମ ପ୍ରଥମେ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ମ୍ୟାଡ଼ାମକୁ ସ୍ୱାଗତ ଜଣାଉଛି ଯେ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଏ କାର୍ଯ୍ୟକ୍ରମରେ ସଚେତନ ଶିବିରରେ ସମସ୍ତେ ଏଠୁ ଶିକ୍ଷା ନେଇ ପଞ୍ଚାୟତ ମାନଙ୍କରେ ମଧ୍ୟ ଏଇଟା କହିବେ ଏବଂ ସିଆର୍ପି, ଇସି ଭଉଣୀ ଏଠାରେ ଉପସ୍ଥିତ ଏବଂ ଆମର ବ୍ରହ୍ମପୁର ଜିପିର ସୁଜାତା ଭଉଣୀ ଆଉ ଆମର ସସ୍ମିତା ଭଉଣୀ ମଧ୍ୟ ଅଛନ୍ତି। ସେ ବି ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଯେ ସମସ୍ତଙ୍କୁ ଇସି ଆଉ ସିଆର୍ପି ମାନଙ୍କୁ ଅବଗତ କରେଇବେ ଯେ ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ ବଜ୍ରପାତ ସମୟରେ।